ଫ୍ରେଣ୍ଡସ୍, ଦେଖନ୍ତୁ, ଇନ୍ସପେକ୍ଟର ପାଇଁ ଆସିଲା ନିଯୁକ୍ତି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ପ୍ରୋସେସ୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ ଦେଖିପାରିଥିବେ 7 ଫେବୃଆରୀ 2024 ରହିଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବୁଲ୍ ରହୁଛନ୍ତି, ତାହେଲେ 7 ଫେବୃଆରୀ 2024 ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନେ କେବଳ ମାଗଣାରେ ଆବେଦନ କରିପାରିବେ। ଏଇ ପୋଷ୍ଟଟିକୁ କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବାକୁ ପଡ଼ିବନି। ଏବଂ ସେହିପରି ଦେଖନ୍ତୁ, ଟୋଟାଲ୍ ନମ୍ବର ପୋଷ୍ଟ ଯଦି ଦେଖିବା, ତାହେଲେ କେବଳ 83 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅର୍ଗାନାଇଜେସନ୍ ନେମ୍ଟି ଦେଖିପାରିଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଫର୍ଷ୍ଟ ଭେକେନ୍ସିଟି ରହିଛି। ସେହିପରି ଦେଖନ୍ତୁ, who can apply, ୟାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ମାନେ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଦେଖିପାରୁଥିବେ, ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି ପାଇଁ ଫର୍ଷ୍ଟ ଭେକେନ୍ସି ରହୁଛି। ତାପରେ ଆପଣମାନଙ୍କର ଜୁନିୟର କେମିଷ୍ଟ ପାଇଁ ଭେକେନ୍ସି ରହୁଛି। ତାପରେ ଆପଣମାନଙ୍କର ଦେଖିପାରୁଥିବେ, ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି। ତାପରେ ଆପଣମାନଙ୍କର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି ଏବଂ ଇଣ୍ଟେଲିଜେଣ୍ଟ ଇନ୍ସପେକ୍ଟର ପାଇଁ ଦେଖିପାରୁଥିବେ ଏବଂ କମ୍ପ୍ୟୁଟର ପ୍ରୋଗ୍ରାମର ପାଇଁ ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ମୁଁ ପୂର୍ବରୁ ମଧ୍ୟ ଜଣାଇ ସାରିଥିଲି। ଦେଖନ୍ତୁ, 83ଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଯେମିତିକି ଆପ୍ଲାଏ ପ୍ରୋସେସ୍ ଦେଖିପାରିଥିବେ, ଅନଲାଇନ୍ ରହିବ। ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ ଜଣାଇ ସାରିଛି, ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, 3 ଜାନୁଆରୀ 2026ରୁ ଷ୍ଟାର୍ଟ ହେବ, ଆପଣମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ ଫେବୃଆରୀ 5, 2024 ଯାଏଁ ଏହାର ଲାଷ୍ଟ ଡେଟ୍ ମଧ୍ୟ ରହିବ। ସେହିପରି ଦେଖିପାରୁଥିବେ, ଆପ୍ଲିକେସନର କରେକ୍ସନ୍ ଡେଟ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲିକେସନରେ କୌଣସି ଭୁଲ କରିଛନ୍ତି, ତାହେଲେ ଆପଣମାନେ 3 ଜାନୁଆରୀଠୁ ନେଇକି ଦେଖନ୍ତୁ 7 ଫେବୃଆରୀ ଭିତରେ ଆପଣମାନେ କରେକ୍ସନ୍ କରିପାରିବେ। ମାନେ ଯେଉଁଦିନ ଆବେଦନ ଷ୍ଟାର୍ଟ ହେଉଛି, ସେଦିନଠୁ ନେଇକି ଆପଣମାନେ ଫେବୃଆରୀ 7 ପର୍ଯ୍ୟନ୍ତ ଆପଣମାନେ କରେକ୍ସନ୍ କରିପାରିବେ। ଯେମିତିକି ଆପଣମାନଙ୍କୁ ଏଠାରେ ଟୋଟାଲ୍ ଆପଣମାନଙ୍କୁ 3 ଦିନର ଏକ୍ସଟ୍ରା ଆପ୍ଲିକେସନ୍ କରେକ୍ସନ୍ କରିବାର ଟାଇମ୍ ମଧ୍ୟ ମିଳୁଛି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ତାହେଲେ ଏଟା ଆପଣମାନଙ୍କୁ ଦେଖନ୍ତୁ, ନୋ ଫିସ୍, କୌଣସି ଫିସ୍ ନାହିଁ। ଆପଣମାନେ SC, ST ଯେକୌଣସି କ୍ୟାଟାଗୋରୀ ମଧ୍ୟ ବିଲଙ୍ଗ କରୁଛନ୍ତି ନା କାହିଁକି, ଆପଣମାନେ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର first name and educational qualification ସବୁ କ'ଣ ରହିଛି। ଯେମିତିକି ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ରହିଲା ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି ପାଇଁ ଏଠାରେ ଆପଣମାନଙ୍କର 17ଟି ଭେକେନ୍ସି ରହୁଛି। ମହିଳାମାନଙ୍କ ପାଇଁ ପାଞ୍ଚଟି ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଗ୍ରାଜୁଏଟ୍ ଇନ୍ ସାଇନ୍ସ। ଦେଖନ୍ତୁ, ଆପଣ ଗ୍ରାଜୁଏଟ୍ ସାଇନ୍ସ କରିଛନ୍ତି, ଆପଣ କେଉଁ ସବଜେକ୍ଟରେ କରିଥିବେ? ଦେଖନ୍ତୁ, ଫିଜିକ୍ସ କିମ୍ବା ଟେକ୍ନୋଲୋଜି କିମ୍ବା ଇଞ୍ଜିନିୟରିଂ ୱିଥ୍ ଏକ୍ସପିରିଏନ୍ସ ମଧ୍ୟ ରହିଛି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର ରହିଲା ଜୁନିୟର କେମିଷ୍ଟ ପାଇଁ ଏଠାରେ ଆପଣମାନଙ୍କର ଦେଖିପାରୁଥିବେ 14ଟି ଭେକେନ୍ସି ରହୁଛି, ମହିଳାମାନଙ୍କ ପାଇଁ ପାଞ୍ଚଟି। ସେହିପରି ଫର୍ଷ୍ଟ ଏହାର କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ graduate in chemistry with at least second class। ଦେଖନ୍ତୁ, ଆପଣମାନେ ଗ୍ରାଜୁଏଟ୍ ଇନ୍ କେମିଷ୍ଟ୍ରି କରିଛନ୍ତି, ଆପଣମାନଙ୍କର ଆଟଲିଷ୍ଟ ସେକେଣ୍ଡ କ୍ଲାସ୍ ରହିଥିବ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଏଠାରେ ଆପଣମାନଙ୍କର 33ଟି ଭେକେନ୍ସି ରହୁଛି, ଓମେନ୍ମାନଙ୍କ ପାଇଁ 10ଟି ଭେକେନ୍ସି। ଏବଂ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ବ୍ୟାଚଲର ଅଫ୍ ଫାର୍ମାସି, ମାନେ ବି ଫାର୍ମାସି ଆପଣମାନେ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କର ରହିଲା ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ 11ଟି ଭେକେନ୍ସି ରହୁଛି, ଓମେନ୍ମାନଙ୍କ ପାଇଁ ଚାରୋଟି। ସେହିପରି କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ବ୍ୟାଚଲର ଡିଗ୍ରୀ ୱିଥ୍ ଦେଖିପାରିଥିବେ ଆପଣମାନେ ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍, କମ୍ପ୍ୟୁଟର ଆପ୍ଲିକେସନ୍, ସେହିପରି ଫିଜିକ୍ସ, ଇକୋନୋମିକ୍, ଆପ୍ଲାଇଡ୍ ଇକୋନୋମିକ୍, ତାପରେ କମର୍ସ ୱିଥ୍ ଡିଷ୍ଟିଂସନ୍। ଦେଖନ୍ତୁ, ଆପଣମାନେ ବ୍ୟାଚଲର ଡିଗ୍ରୀ ସହିତ ଏହିସବୁ କୌଣସି ଗୋଟିଏ ସବଜେକ୍ଟ କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଫାଇଭରେ ଦେଖନ୍ତୁ, ଆପଣମାନଙ୍କର ରହିଲା, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କର ରହିଛି ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ପାଇଁ ଆପଣମାନଙ୍କର ସାତଟି ଭେକେନ୍ସି ରହୁଛି, ଗୋଟିଏ ଓମେନ୍ମାନଙ୍କ ପାଇଁ ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ, graduate with minimum 40% mark। ଦେଖିପାରୁଥିବେ, 40% ମାର୍କ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଟପିକ୍ ବା ସବଜେକ୍ଟଟି ରହିଥିବ ହ୍ୟୁମାନିଟିଜ୍, ତାପରେ ସାଇନ୍ସ, କମର୍ସ। ଦେଖନ୍ତୁ, ଆପଣମାନେ ଗ୍ରାଜୁଏଟ୍ 40% ମାର୍କ ରହିଛି ଏବଂ ଆପଣମାନଙ୍କର ଏଇ ତିନୋଟି ମଧ୍ୟରୁ କୌଣସି ଗୋଟେ ସବଜେକ୍ଟ ରହିଥିବ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଛଅରେ ରହିଲା ଦେଖନ୍ତୁ ଆପଣମାନଙ୍କର କମ୍ପ୍ୟୁଟର ପ୍ରୋଗ୍ରାମର, ଯେଉଁଥିରେ ଆପଣମାନଙ୍କର କେବଳ ଗୋଟିଏ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଆପଣମାନେ PGDCA, ଆପଣମାନେ କମ୍ପ୍ୟୁଟର କୋର୍ସ କମ୍ପ୍ଲିଟ୍ କରିଛନ୍ତି PGDCA, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲା, ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖିପାରିଥିବେ, କାଲକୁଲେସନ୍ ଡେଟ୍ ରହିଛି 1 ଜାନୁଆରୀ 2023 ସୁଦ୍ଧା। Candidate minimum age limit 21 year ରହିଥିବ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଖିପାରିବେ, 38 ଇୟର୍ ରହିଛି। ଆପଣମାନେ କହିବାକୁ ଗଲେ, ଆପଣମାନେ ଦେଖନ୍ତୁ, 21ରୁ 38 ବର୍ଷ ଭିତରେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଦେଖିପାରୁଥିବେ ଫ୍ରେଣ୍ଡ, ସେଠାରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଯେମିତି ଦେଖିପାରୁଥିବେ ଆପଣମାନେ, for SC, ST, SEBC, all women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖିପାରୁଥିବେ କେବଳ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏହି ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏବଂ ଯେଉଁମାନେ ଦେଖନ୍ତୁ PWBD କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରିଛନ୍ତି, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଟା ଆପଣମାନଙ୍କର ସିଲେକ୍ସନ୍ ପ୍ରକ୍ରିୟା କିପରି ରହୁଛି ବା ପ୍ରୋସିଜର୍ କେମିତି ରହିଛି। ପ୍ରଥମେ ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖିବା ଚାହିଁବି, ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ଯେଉଁଥିରେ ଆପଣମାନଙ୍କର 150 ମାର୍କ କୋଶ୍ଚିନ୍ ରହିବ। ତାପରେ ଆପଣମାନଙ୍କର ଦେଖନ୍ତୁ, ସେକେଣ୍ଡ ଆପଣମାନଙ୍କର ମେନ୍ ରାଇଟିଂ ଏକ୍ଜାମିନେସନ୍ ରହିବ, ଯେଉଁଥିରେ ଆପଣମାନଙ୍କର 200 ମାର୍କ ରହିବ। ଏବଂ ଦୁଇଟି ଷ୍ଟେପ୍ କ୍ୱାଲିଫାଇ ହେଲା ପରେ ଆପଣମାନଙ୍କର ଶେଷରେ ଦେଖିପାରୁଥିବେ ସାର୍ଟିଫିକେଟ୍ ଭେରିଫିକେସନ୍ ବା ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କହିପାରିବେ। ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ବା ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ୟା ଥିଲା ଆଜି ପାଇଁ ତ ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।